ଆଜି ଆରମ୍ଭ ହୋଇଛି ସଟ୍‌ଡାଉନ୍, ଯାହା ସୋମବାର ସକାଳ ପର୍ଯ୍ୟନ୍ତ ଜାରି ରହିବ। ଆମେ ମଧୁପାଟଣା ଛକରେ ଅଛେ ଏବଂ ମଧୁପାଟଣା ଛକ ହେଉଛି ଏନ୍ଏଚ୍କୁ ଲାଗି ରହିଥିବା ସହରର ମୁଖ୍ୟ ରାସ୍ତା। ଏଇଟାରୁ ହିଁ ଏଣ୍ଟ୍ରି କରିବେ ଲୋକମାନେ ସହର ଭିତରକୁ ଏବଂ ଏଇଟାରୁ ହିଁ କଟକର ବିଭିନ୍ନ ସ୍ଥାନକୁ ଲୋକ ଯିବା ଆସିବା କରିବେ। ଯାହା ଆପଣ କହୁଛନ୍ତି, ପ୍ରକୃତରେ ସଟ୍‌ଡାଉନ୍କୁ ଲୋକମାନେ କେଉଁଠି ନା କେଉଁଠି ମାନିଛନ୍ତି, ବିଶେଷ କରି ସହରବାସୀ ତ ମାନିଛନ୍ତି। ରାସ୍ତା ବର୍ତ୍ତମାନ ସୁନସାନ ରହିଛି, କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି। ଆମେ କହିପାରିବା ନୀରବତା ବର୍ତ୍ତମାନ ରାଜ କରୁଛି କଟକ ସହରରେ ଏବଂ ଏ ପୁରା ସଟ୍‌ଡାଉନ୍କୁ କିପରି ଭାବରେ ଶୃଙ୍ଖଳିତ କରାଯିବ ଏବଂ ଏ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ସ୍ୱାଭାବିକ ରଖାଯିବ, ସେ ନେଇକି ମଧ୍ୟ 10 ପ୍ଲାଟୁନ୍ ଫୋର୍ସ କଟକ ସହର ବିଭିନ୍ନ ସ୍ଥାନରେ ଜଗିଛନ୍ତି। କ୍ୟାମେରା ପର୍ସନ ଶୁଭ୍ରାଂଶୁକୁ ଅନୁରୋଧ କରିବି, ଆପଣଙ୍କୁ ଟିକେ ଚିତ୍ର ଦେଖେଇବେ। ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ପୋଲିସ ଦାୟିତ୍ୱରେ ଯେଉଁମାନେ ଅଛନ୍ତି କର୍ମଚାରୀ ଭାଇ, ସେମାନେ ଅଟକାଉଛନ୍ତି ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, କାର୍ ହେଉ ବା ବାଇକ୍ ହେଉ, ସେମାନଙ୍କୁ ଅଟକାଉଛନ୍ତି, ପଚାରୁଛନ୍ତି ଯେ ସେମାନେ କେଉଁଠିକି ଯାଉଛନ୍ତି, ପ୍ରକୃତରେ ସେମାନେ ଜରୁରୀ ସେବାରେ ନିହିତ ଅଛନ୍ତି ନା ନାହିଁ। କାରଣ ଆପଣ ଜାଣିଛନ୍ତି, କେବଳ ଜରୁରୀ ସେବାରେ ନିହିତ ଥିବା ବ୍ୟକ୍ତିମାନେ ହିଁ ଯିବା ଆସିବା କରିପାରିବେ ଏବଂ ସେମାନେ ଯିବା ଆସିବା କରିବା ସମୟରେ ତାଙ୍କର ପରିଚୟ ପତ୍ର ଦେଖେଇକି ଯିବା ଆସିବା କରିପାରିବେ। ଏ ହେଉଛି କରୋନାକୁ ରୋକିବା ପାଇଁ ବା କରୋନା ଚେନ୍କୁ ବ୍ରେକ୍ ଦେବା ପାଇଁ ଇଏ ହେଉଛି ସରକାରଙ୍କର ପଦକ୍ଷେପ ଏବଂ କେଉଁଠି ନା କେଉଁଠି ସରକାରଙ୍କ ଏ ପଦକ୍ଷେପ ସଫଳ ହେଇଛି ଆମେ କହିପାରିବା। କାରଣ ପୂର୍ବରୁ ଆମେ ଦେଖିଛେ ସୋନାଲିନ, ଯେ ଯେତେବେଳେ ବି ସଟ୍‌ଡାଉନ୍ କରାଯାଇଛି ସେତେବେଳେ ଚେନ୍କୁ ବ୍ରେକ୍ କରିବାରେ ଆମେ ସଫଳ ହେଇଛେ। ତେଣୁ ସମସ୍ତେ ମାନିଲେ, ସମସ୍ତେ ଏହାକୁ ଗ୍ରହଣ କଲେ ଏବଂ ସରକାରଙ୍କୁ ସହଯୋଗ କଲେ ଏ ଚେନ୍କୁ ନିଶ୍ଚିତ ଭାବରେ ବ୍ରେକ୍ କରାଯାଇପାରିବ। ଯଦିଓ କଟକର ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି, କିନ୍ତୁ ଆଗକୁ ନିଶ୍ଚିତ ଭାବରେ ବିପଦ ଆସୁଛି। ସେ ବିପଦକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିବ ଏବଂ ସେ ବିପଦକୁ କିପରି ଭାବରେ ସଫଳତାର ସହିତ ଅତିକ୍ରମ କରିବା ପାଇଁ ପଡ଼ିବ, ସେ ନେଇକି ମଧ୍ୟ ଆମ ପଦକ୍ଷେପ ନେବା ପାଇଁ ପଡ଼ିବ। ଆମ ସହିତ ଜୋନ୍ ଏସିପି ଅଛନ୍ତି। ସାର୍, କ'ଣ କହିବେ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକମାନଙ୍କୁ ସଚେତନ କରିବା, ଲୋକମାନେ କିପରି ଭାବରେ ଘରୁ ନ ବାହାରନ୍ତୁ, ସେଇଥିପାଇଁ ଏ ସଟ୍‌ଡାଉନ୍ ଆପଣ ଆଜି ସକାଳୁ ଆରମ୍ଭ ହେଇଛି। କେମିତି ଦେଖୁଛନ୍ତି ଲୋକମାନଙ୍କର କୋଅପରେସନ୍?
ହଁ, ଜନସାଧାରଣ ଆମକୁ କୋଅପରେଟ୍ କରୁଛନ୍ତି। ଯେଉଁମାନେ ପରମିଟେଡ଼ କ୍ୟାଟେଗୋରୀର ଲୋକ ଅଛନ୍ତି ସେମାନଙ୍କୁ କେବଳ ଆମେ ଛାଡ଼ୁଛୁ। ଏମର୍ଜେନ୍ସି ସର୍ଭିସ୍ ଛଡ଼ା ହେଉଛି ଆଉ ନର୍ମାଲ ଟ୍ରାଫିକ୍ ବନ୍ଦ ଅଛି, ଦୋକାନ ବଜାର ବି ବନ୍ଦ ଅଛି। ଜନସାଧାରଣ ସହଯୋଗ କରୁଛନ୍ତି ଆମମାନଙ୍କୁ।
ସାର୍, ଏନ୍ଏଚ୍ର ଏଇଟା ହେଉଛି ମୁଖ୍ୟ ରାସ୍ତା କଟକର ବାହାରକୁ ମଧ୍ୟ ଯିବା ପାଇଁ। ଆମେ ଦେଖୁଛୁ କିଛି ଲୋକ ଚାଲି ଚାଲିକି ଆସୁଛନ୍ତି, ଯଦିଓ ସେମାନେ ମୁହଁରେ ମାସ୍କ ମାରିଛନ୍ତି। ଏମାନେ କେଉଁଠୁ ଆସିଲେ, କେମିତି କ'ଣ ଏମାନଙ୍କର ସାର୍ ବର୍ତ୍ତମାନ ଏଠୁ କଟକରୁ ଅନ୍ୟ କୁଆଡ଼େ ଯିବେ?
ନାଇଁ, ଏନ୍ଏଚ୍ରେ ଯେଉଁ ବସ୍ ଗୁଡ଼ାକ ଯାଉଛି ସାର୍, ଯେ ଭୁବନେଶ୍ୱରରୁ ଏ ଲୋକ ଗୁଡ଼ାକ ଆସୁଛନ୍ତି, ଏଠି ଓହ୍ଲେଇକି ତାଙ୍କର କେଉଁଠି ପାଖାପାଖି ଜାଗାକୁ ଯିବେ, ସେଥିପାଇଁ ଯାଉଛନ୍ତି। ଏନ୍ଏଚ୍ ସର୍ଭିସରେ ଯାଉଛନ୍ତି, ମାନେ ଏନ୍ଏଚ୍ରେ ଯାଉଛନ୍ତି।
ସାର୍, ଏଇ ଯେଉଁ ଚେକିଂ କରାଯାଉଛି, ଏମର୍ଜେନ୍ସି ସର୍ଭିସ୍ କଥା କୁହାଯାଉଛି, କେଉଁ କେଉଁମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଆପଣ ଛାଡ଼ୁଛନ୍ତି, ଯେଉଁମାନଙ୍କର କାର୍ଡ଼ ଆପଣ ବା I card ଦେଖୁଛନ୍ତି?
ଯେଉଁମାନେ ଇମର୍ଜେନ୍ସି କ୍ୟାଟେଗୋରୀରେ ଅଛନ୍ତି, ଯେମିତି ଇଲେକ୍ଟ୍ରିସିଟି ହେଲା, ମେଡ଼ିକାଲ ସର୍ଭିସ୍ ହେଲା, ଟେଲିଫୋନ୍ ସର୍ଭିସ୍ ହେଲା, ଏଇସବୁମାନଙ୍କୁ, ଯେଉଁମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣରେ ଯେଉଁମାନଙ୍କର ସହଯୋଗ ରହିବ, ସେମାନଙ୍କୁ ଛଡ଼ାଯାଉଛି।
ସାର୍, ବୁଝେଇବାଟା ରହୁଛି ନା ଏନଫୋର୍ସମେଣ୍ଟ ବି ରହୁଛି?
ସବୁ ଲୋକ ବୁଝି ବି ଯାଇଛନ୍ତି। ଏନଫୋର୍ସମେଣ୍ଟ ବି ଯେଉଁଠି ଅତି ଅମାନିଆକୁ ଏନଫୋର୍ସମେଣ୍ଟ କରାହେଉଛି, ଲୋକ ଆୱେର୍ ବି ଅଛନ୍ତି।
ଶୁଣୁଥିଲେ, ଆମ ସହିତ ଜୋନ୍ ଏସିପି ଥିଲେ, ଯେ କି ତାଙ୍କର କହିବା କଥା ଯେ ଆମେ ଲୋକଙ୍କୁ ବୁଝାଉଛୁ, ଯେଉଁଠି ଅମାନିଆ ହେବେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ହେଉଛି କଟକର ସ୍ଥିତି, ଇଏ ହେଉଛି କଟକର ଦୃଶ୍ୟ, ଯେଉଁଠିକି ଲୋକମାନେ କେଉଁଠି ନା କେଉଁଠି ବୁଝିଛନ୍ତି। ଲୋକମାନେ ବୁଝିବା ବି ନିହାତି ଦରକାର, କାରଣ ଜୀବନ ତାଙ୍କର ଏବଂ ଜୀବନକୁ ରକ୍ଷା କରିବା ଦାୟିତ୍ୱ ମଧ୍ୟ ତାଙ୍କର। ସରକାର ତ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତ କଥାକୁ ଯଦି ଆମେ ମାନିବା, ଏ ସମୟରେ ଯଦି ଆମେ ଟିକେ ଅଧିକ ସଚେତନ ହେବା, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ସମୟ ବା ଏଇ ଯେଉଁ ବିପଦ ଆସିଛି ତାହାକୁ ନିଶ୍ଚିତ ଭାବରେ ସଫଳତାର ସହିତ ଆମେ ଟାଳି ଦେଇପାରିବା।
ନିହାତି।